ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଡାନ୍ସ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଆପଣମାନେ ଭାବୁଥିବେ ଇଏ ମଝିରେ ୱିକେଟଟି କୁଆଡ଼େ ଆସିଲା ନା, ଆହୁରି କିଛି ପ୍ରପର୍ଟି ମଧ୍ୟ ରଖିଛି, କାହିଁକିନା ବର୍ତ୍ତମାନ ସମୟ ହେଇଛି ଗୋଟେ ସୁନ୍ଦର ଗେମ୍ ଖେଳିବାର। ତେବେ ଚାଲନ୍ତୁ ବର୍ତ୍ତମାନ ସେଇ ଯୋଡ଼ିଙ୍କୁ ଡାକିଦେବା ଏଇ ମଞ୍ଚ ଉପରକୁ। ଯିଏ ଆସୁଛନ୍ତି ଏଇ ଗେମ୍ଟି ଖେଳିବାକୁ ସେ ହେଉଛନ୍ତି ରୂପସା ଆଣ୍ଡ ରିମଝିମ୍। ଗେମ୍ଟି ହେଉଛି ଏଇଭଳିଆ, ସାମ୍ନାରେ ଅଛି ଗୋଟେ ୱିକେଟ୍, ଆମ ପାଖରେ ଅଛି ଛୋଟ ଛୋଟ ରିଙ୍ଗ। ତମମାନଙ୍କୁ ମିଳିବ ଗୋଟେ ମିନିଟ୍ ସମୟ। ଗୋଟେ ମିନିଟ୍ ସମୟ ଭିତରେ ତମ ଦୁଇ ଜଣଙ୍କୁ, ତମକୁ 6ଟି ଏବଂ ତମକୁ 6ଟି ମିଳିବ ରିଙ୍ଗ। ଥ୍ରୋ କରିବ, ତା ଭିତରେ ଆମକୁ ପକେଇବାର ଅଛି ରିଙ୍ଗ, ଆଣ୍ଡ ପକେଇ ସାରିଲା ପରେ ଗୋଟେ ବାନାନା ଖାଇବାର ଅଛି। ଠିକ୍ ଅଛି, ଯେତୋଟି ତମେ ରିଙ୍ଗ ତା ଭିତରେ ପକେଇ ପାରିବ ସେଇ ଅନୁସାରେ ଗୋଟେ ପକେଇବ ଆଣ୍ଡ ଗୋଟେ ବାନାନା ଖାଇବ। ତମର ମାର୍କସ୍ ଅଛି, ୟା ଆଗକୁ ଯାଇପାରିବ ନାହିଁ। Okay, your time start now.
ଏକ ଯୁକ୍ତ ଏକ ସମାନ ଦୁଇ, ଏକ ଯୁକ୍ତ ଏକ ସମାନ ଦୁଇ। ଆଲୋ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ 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 ହୋ, ଦେହର ଛାଇ ଛାଇ ଛାଇ।
ଦୁଇ ଯୁକ୍ତ ଦୁଇ ସମାନ ଚାରି, ଏ ଦୁଇ ଯୁକ୍ତ ଦୁଇ ସମାନ ଚାରି। ତୋ ଚାରିପଟେ ଘୁରୁଛି ରେ ପ୍ରେମରେ ଘିରି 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 ରେ, ପ୍ରେମରେ ଘିରି ଘିରି ଘିରି।
ଜଲ୍ଦି ପକା, 5 ସେକେଣ୍ଡ ଅଛି, 5 ସେକେଣ୍ଡ ଅଛି, 4 ସେକେଣ୍ଡ, 3 ସେକେଣ୍ଡ, 2 ସେକେଣ୍ଡ, ଟାଇମ୍। ଚେଷ୍ଟା ବହୁତ ସୁନ୍ଦର କରିଥିଲ, କିନ୍ତୁ ଗୋଟେ ବି କଦଳୀ ତମ ଭାଗ୍ୟରେ ନାହିଁ। ତମ ଭାଗ୍ୟ ଯାଇପାରୁନି ବଦଳି, କାହିଁକି ତମ ଭାଗ୍ୟରେ ନାହିଁ ଗୋଟେ ବି କଦଳୀ। ତ ମୁଁ ଚାହିଁବି ନେକ୍ସଟ ଟାଇମ୍ ତମେ ଭାଗ୍ୟକୁ ବଦଳାଇବା ପାଇଁ କଦଳୀ ଖାଇ ଷ୍ଟ୍ରଙ୍ଗ ହେଇ ଥ୍ରୋକୁ ପ୍ରାକ୍ଟିସ୍ କରି ଆସ, ଆଉ ଥରେ ଚେଷ୍ଟା କରିବା। Thank you, please. Next ଯୋଡ଼ିଟିକୁ ଏ ମଞ୍ଚ ଉପରକୁ ଡାକିବା। କଦଳୀ ଖାଇକି ତାଙ୍କ ଭାଗ୍ୟ ବଦଳି ପାରୁଛନ୍ତି କି ନାହିଁ ଆମେ ଦେଖିବା। ସିଏ ହେଉଛନ୍ତି ଶିବାନୀ ଆଣ୍ଡ ପ୍ରକାଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା please. So your time start now.
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
4 second, 3 second, 2 second, ଗୋଟେ ସେକେଣ୍ଡ, ଓଭର। ସୁନ୍ଦର ଭାବରେ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ କୌଣସି ଗୋଟେ ବି ରିଙ୍ଗ ଆମର ଷ୍ଟିକ୍ ଭିତରେ ପଡ଼ିପାରିଲା ନାହିଁ, ଯାହାଫଳରେ କି ଦୁଇଟି ଟିମ୍ ଟାଏ ହାରିବାରେ ଦୁଇ ଜଣ ଟାଇ କରିଦେଇଛନ୍ତି। ତ ଏଥିରେ ଆମେ କ'ଣ କରିବା? ତମମାନଙ୍କୁ ଅନମୋଲ ତରଫରୁ ଗିଫ୍ଟ ହ୍ୟାମ୍ପର ମିଳିବନି, ବରଂ ଦରକାର ପଡ଼ିଲେ ତମ ହାତରୁ ପଇସା ଖର୍ଚ୍ଚ କରିକି ଅନମୋଲକୁ ଗିଫ୍ଟ ଦବ। ଆମେ ଚାହୁଁଛୁ ତମକୁ ଆଉ ଗୋଟେ ଲେଖା ସୁଯୋଗ ମିଳିବ, କିନ୍ତୁ ପ୍ରତ୍ୟେକ ଯୋଡ଼ି ମଧ୍ୟରୁ ଜଣେ ଲେଖାଏଁ ସିଙ୍ଗଲ ପର୍ସନ ଏଇଠି ରହିବେ, ଯିଏକି ଗେମ୍ଟିକୁ ଆଗକୁ କଣ୍ଟିନ୍ୟୁ କରିପାରିବେ। ରିମଝିମ୍, ରୂପସା, ତମ ଟିମ୍ରୁ କିଏ ଖେଳିବେ? ରୂପସା ଆସିଯାଅ।
ତମ ପାଖରେ ଛଅଟି, ତମ ପାଖରେ ଛଅଟି, ଆଗ ପଛ କିଛି ନାହିଁ। ଗୋଟେ ମିନିଟ୍ ସମୟ ମିଳିବ, ଯାହାର ପଡ଼ିବ ଆମେ ତ ଜାଣିପାରିବା। ଠିକ୍ ଅଛି? So your time start now.
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
Time off. ମୁଁ ଭାବୁଥିଲି ଏ ଗେମ୍ଟି ଆମେ ପ୍ରକାଶ ଆଉ ରୂପସାଙ୍କୁ ଥରେ ଲେଖା ଯଦି କ୍ୟାମେରା ଅଫ୍ କରିଦିଆଯାଏ, ତମେ ଯାଇକି ଜଣେ ଜଣେ ଗଳେଇ ଦେଇ ଆସ। ଭାରି ବାଧୁଛି ମୋତେ। ଓଫ୍, କି କଷ୍ଟ! ମାନେ କି ଜଣେ। ତାହେଲେ ଗୋଟେ କାମ କର, ସିଏ ଯଦି ଏଇଭଳିଆ ଉପାୟ କଲେ, ରୁହ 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 ରୁହ, ତମେ ସେଇଠି ରୁହ। ତମେ ଆଉ କାହିଁ ବାକି ରହିବ? ଏଇଠି ଗଳେଇ ଦିଅ। କ'ଣ ସୋ ସଇଲା, ଆଉ କ'ଣ ଅସୁବିଧା ଅଛି? ବାह, ଚମତ୍କାର ଖେଳିଲ। ଯିଏ ଖାଇବ କଦଳୀ, ଭାଗ୍ୟ ଯିବ ତାଙ୍କ ବଦଳି। କିନ୍ତୁ ଏଠି କାହାର ଭାଗ୍ୟ ଫିଟିଲାନି, କାହା ଭାଗ୍ୟ ବଦଳିଲାନି, କିନ୍ତୁ ଆମ ତରଫରୁ ଦୁଇଟି କଦଳୀ ନେଇ ପଳେଇଲେ। ଚଳିବ, ଆମେ ଆଣିଥିଲୁ ତମ ଲୋ। ଇଏ କେତେ ଦିନ ହେଲା ଖାଇନଥିଲା, ଦେଖ ବା ତାକୁ। ଆଲୋ, ତୁ ଗୋଟା ହେଲା ଗଳେଇ ଦେଇଥାନ୍ତୁ, ହେଲେ ତାପରେ କଦଳୀ ଖାଇଥାନ୍ତୁ, ଆମେ କିଛି କହିନଥାନ୍ତୁ। ଏ ଟୋକା ଏଇ ବା ହନୁମାନ ଭଳିଆ ଖାଇଲେ। ରୂପସାକୁ ଯେତେବେଳେ ଫାଙ୍କା ମିଳେ ସେ ଖାଲି ଖାଆନ୍ତି ଆଉ ଇଏ ଗିଳନ୍ତି। ଖାଇବା ଗିଳିବା ଭିତରେ କମ୍ପିଟିସନ ଚାଲିଥିଲା। କଦଳୀ ଖାଇ ଗିଳିଦେଲେ, ସବୁ ସମାପ୍ତ କରିଦେଲେ। ଆଉ କାହିଁ ମୁହଁ ଦେଖାଉଛ? ଯାଅ, ପଳାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।